ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଦୁଇ ଗ୍ୟାସ ଦୋକାନୀଙ୍କ ମଧ୍ୟରେ ସଂଘର୍ଷ, ୩ ଗୁରୁତର। ମିଳିଥିବା ସୂଚନା ଅନୁଯାୟୀ ନୟାଗଡ଼ ଜିଲ୍ଲା ଓଡଗାଁ ସିନେମାହଲ ଛକ ନିକଟ ଆକ୍ସିସ୍ ବ୍ୟାଙ୍କ ନିକଟରେ ଥିବା ଇଣ୍ଡିଆନ ଗ୍ୟାସ ଦୋକାନୀ ଓ ଏଚପି ଗ୍ୟାସ ଦୋକାନୀଙ୍କ ମଧ୍ୟରେ ବହୁଦିନ ଧରି ତିକ୍ତତା ଲାଗି ରହିଥିବା ବେଳେ ଆଜି ଏହା ଉଗ୍ର ନେଇଥିବା ଦେଖିବାକୁ ମିଳିଛି। ତେବେ ଆଜି ଦିନ ୨ ଘଟିକା ସମୟରେ କୌଣସି କାରଣରୁ ଭିତ୍ତି କରି ଉଭୟଙ୍କ ମଧ୍ୟରେ ସଂଘର୍ଷ ଘଟି ଲୁହାରଡ଼ ଓ ଭୁଜାଲିରେ ହଣାକଟା ହୋଇ ଉଭୟଙ୍କ ମଧ୍ୟରୁ ୩ ଜଣ ଗୁରୁତର ହୋଇଥିବା ଜଣାପଡ଼ିଛି। ଗୋଟିଏ ପକ୍ଷରୁ ବୁନୁ ଓରଫ ସଚିକାନ୍ତ ସାହୁ ବୟସ 35 ବର୍ଷ ହୋଇଥିବା ବେଳେ ଅନ୍ୟ ପକ୍ଷରେ ରମେଶ ସାହୁ ବୟସ 34 ବର୍ଷ ଏବଂ ସାନଭାଇ ସୁରେଶ ସାହୁ 30 ବର୍ଷ ଗୁରୁତର ହୋଇଛନ୍ତି। ତେବେ ଘଟଣାର ଖବର ପାଇ ଓଡଗାଁ ଆଦର୍ଶ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ସମସ୍ତ ଗୁରୁତରମାନଙ୍କୁ ପ୍ରଥମେ ଓଡଗାଁ ଡାକ୍ତରଖାନାରେ ପ୍ରାଥମିକ ଚିକିତ୍ସା କରାଇ ପରେ ନୟାଗଡ଼ ସ୍ଥାନାନ୍ତର କରାଯାଇଥିଲା। ସେଠାରେ ରମେଶ ଓ ସଚିକାନ୍ତଙ୍କ ଅବସ୍ଥା ସଙ୍କଟାପନ୍ନ ହେବାରୁ ଭୁବନେଶ୍ୱର ସ୍ଥାନାନ୍ତରିତ କରାଯାଇଛି। ନୟାଗଡ଼ ଓଡଗାଁରୁ ରିପନ କୁମାର ପଣ୍ଡାଙ୍କ ରିପୋର୍ଟ, ଭରଷା ନ୍ୟୁଜ୍।